ଏବଂ ମୁଁ ଏଠି ଜଣେ କୌଣସି ଦଳର ନୁହେଁ, ମୁଁ ଏଠି ଜଣେ ସାଧାରଣ ନାଗରିକ ଭାବରେ ଛିଡ଼ା ହେଇଛି, ମୁଁ ଜଣେ ଅଭିଭାବକ ଭାବରେ ଛିଡ଼ା ହେଇଛି ଏବଂ ମୁଁ ଚିନ୍ତା କରୁଛି ଯେ ମୋର ପିଲାମାନେ ଯେତେବେଳେ ବିଶ୍ୱବିଦ୍ୟାଳୟରେ ପଢ଼ିବେ ସେମାନେ ସୁରକ୍ଷିତ କି? ଏଇ କଣ ଚାଲିଥିଲା ଆଜି ପର୍ଯ୍ୟନ୍ତ ଆମେମାନେ ଏଇଭଳି ଭାବରେ ୟୁନାଇଟେଡ୍ ହେଇକି କେବେ ତାକୁ ହେଲେ ପ୍ରୋଟେଷ୍ଟ କରିନେ। ଏବଂ ଗତକାଲିର ଘଟଣା ଏତେ ଦୁଃଖ, ଏତେ ଦୁଃଖ। ଏମିତି ଦେଖିବାକୁ ଗଲେ ଗଣତନ୍ତ୍ରର ଉପରେ ଯେଉଁ ଆକ୍ରମଣ ହେଇଛି, ପ୍ରକୃତରେ ଜେଏନ୍ୟୁର ହଷ୍ଟେଲ ଭିତରେ ଯଦି ଗୁଣ୍ଡାମାନେ ପଶିକି ଆକ୍ରମଣ କରିବେ ପିଲାଙ୍କ ଉପରେ, ଏଇଟା ହେଉଛି ଆମର କୌଣସି ପିଲା ଯେ ସୁରକ୍ଷିତ ନୁହେଁ ଏହାର ଗୋଟେ ସୂଚନା। ଆମେମାନେ ଯେଉଁମାନେ ଅଭିଭାବକ ଅଛୁ, ଆମେ ଆମର ପିଲାଙ୍କୁ ସ୍କୁଲ, କଲେଜ ବା ବିଶ୍ୱବିଦ୍ୟାଳୟକୁ ଛାଡ଼ିକି ନିଶ୍ଚିନ୍ତରେ ଥାଉ ଯେ ସେଠି ଗୋଟେ ହଷ୍ଟେଲ ଅଛି, ସେଠି ଭିସି ଅଛନ୍ତି, ସେଠି ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ସେମାନେ ସୁରକ୍ଷିତ ଭାବରେ ତାଙ୍କର ଜ୍ଞାନ ଆହରଣ କରିପାରିବେ। କିନ୍ତୁ ଏଇ ଗୋଟିଏ ଘଟଣା ପ୍ରମାଣିତ କରିଛି ଯେ ଆମର ପିଲାମାନେ କେଉଁଠି ସୁରକ୍ଷିତ ନୁହନ୍ତି। ଯଦି ଗୁଣ୍ଡାମାନେ ରାତି ଅଧରେ ପଶିଯାଇ ପାରୁଛନ୍ତି, କାଲି ସକାଳେ ଆଉ ଯେ କିଏ ନ ପଶିବ ତାର କିଛି ଠିକ୍ ଠିକଣା ନାହିଁ। ଏହା କେବଳ ଗୋଟିଏ ୟୁନିଭର୍ସିଟି ଉପରେ ଆକ୍ରମଣ ନୁହେଁ, ଏଇଭଳି ଭାବରେ ଯେତେ ଶିକ୍ଷାନୁଷ୍ଠାନ ଅଛି ଯେକୌଣସି ସମୟରେ ତା ଉପରେ ଆକ୍ରମଣ ହେଇପାରିବ। ତେଣୁ ବର୍ତ୍ତମାନ ଆମମାନଙ୍କର ଦାବି ହେଉଛି ସେ ଭିସି should be ରିଭ୍ୟୁଡ୍। ଭିସିଙ୍କୁ ବର୍ତ୍ତମାନ କାଢ଼ିଦେବା ଦରକାର ସେଠୁ, ଯିଏକି ତାଙ୍କ ନିଜର ଅନଫିଟନେସ୍ ପ୍ରମାଣିତ କରିଛନ୍ତି।
ମୁଁ ଜଣେ ଛାତ୍ରୀ, ରେଭେନ୍ସା ୟୁନିଭର୍ସିଟିରେ PhD scholar, Odia department. ଜଣେ ଛାତ୍ରୀ ହିସାବରେ, ଜଣେ ନାଗରିକ ହିସାବରେ ମୁଁ ଏଭଳି ବର୍ବରତାପୂର୍ଣ୍ଣ ଆକ୍ରମଣକୁ ନିନ୍ଦା କରୁଛି ଏବଂ ଏଇଭଳି ପ୍ରକାର ଆକ୍ରମଣ କେବଳ ଛାତ୍ରମାନଙ୍କ ଉପରେ ନୁହେଁ, ଏ ଦେଶର ବୁଦ୍ଧିଜୀବୀ, ଏ ଦେଶର ଲେଖକମାନଙ୍କ ଉପରେ 2014 ମସିହାରୁ ଲଗାତାର ଭାବରେ ହେଇ ଆସୁଛି, ଯାହା ଗତକାଲି ତୀବ୍ର ତୀବ୍ର ହେଇକି ମାନେ ପ୍ରକାଶିତ ହେଇଛି। ଏବଂ ୟା ପୂର୍ବରୁ ଯେତେବେଳେ ଛାତ୍ରମାନେ ଏ ଦେଶ ବିଷୟରେ ଚିନ୍ତା କରୁଛନ୍ତି, ଏ ଦେଶର ବିଭିନ୍ନ ପ୍ରକାର ଅସମାନତା ଉପରେ, ବୈଷମ୍ୟ ଉପରେ, ଏ ଦେଶର ରାଜନୀତି ଅର୍ଥନୀତି ଉପରେ ଚିନ୍ତା କରୁଛନ୍ତି, ସେ ଚିନ୍ତା କରିବାର ପରମ୍ପରାକୁ ବନ୍ଦ କରିବାର ପ୍ରୟାସ କରାଯାଉଛି। କାରଣ ସେମାନେ ଚାହାନ୍ତି ନାହିଁ ଯେ ସେମାନଙ୍କର ଶାସକୀୟ ଯେଉଁ ବର୍ବରତା ଚାଲିଛି, ତାଙ୍କର ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଏକଛତ୍ରବାଦ ଚାଲିଛି, ତା ଉପରେ ଛାତ୍ରମାନେ ଏକାଠି ହୁଅନ୍ତୁ, ତା ଉପରେ ଛାତ୍ରମାନେ ଚର୍ଚ୍ଚା କରନ୍ତୁ। ସେ ଜେଏନ୍ୟୁ ଭିତରେ ଥିବା ଏଇ ଯେଉଁ ଚର୍ଚ୍ଚା, ଏଇ ଯେଉଁ ଚିନ୍ତନର ପରମ୍ପରାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇଭଳି ପ୍ରକାର ଆକ୍ରମଣକୁ ମୁଁ ଜଣେ ଛାତ୍ରୀ ହିସାବରେ ତୀବ୍ର ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକାଠି ହେଇକି ବିଜେପିର, ଆରଏସ୍ଏସ୍ର ଏବଂ ଏବିଭିପିର ଏହି ବର୍ବରତାପୂର୍ଣ୍ଣ ଆକ୍ରମଣ ବିରୁଦ୍ଧରେ ସମସ୍ତେ ଲଢ଼େଇ କରିବୁ, ଏକଜୁଟ ହେବୁ ଏବଂ ସେମାନଙ୍କର ଏକଛତ୍ରବାଦ ବେଶୀ ଦିନ ତିଷ୍ଠିବ ନାହିଁ।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଉପରେ ଗତକାଲି ଆରଏସ୍ଏସ୍, ଏବିଭିପି ଓ ବିଜେପିର ଗୁଣ୍ଡାମାନେ ଯେଉଁଭଳି ଭାବରେ ବର୍ବର ଆକ୍ରମଣ କରିଛନ୍ତି, ଛାତ୍ରମାନଙ୍କୁ, ଛାତ୍ର ନେତାମାନଙ୍କୁ ଏବଂ ପ୍ରଫେସରମାନଙ୍କୁ ଲହୁଲୁହାଣ କରିଛନ୍ତି, ତାର ପ୍ରତିବାଦରେ ଆଜି ଓଡ଼ିଶାର ସମସ୍ତ ବାମପନ୍ଥୀ ରାଜନୈତିକ ଦଳ, ଗଣସଂଗଠନ, ସମସ୍ତ ଛାତ୍ର ସଂଗଠନ, ଯେଉଁଥିରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପାର୍ଟି ଠାରୁ ଆରମ୍ଭ କରି ଏଆଇଆର୍ଏସ୍ ଭଳି ଛାତ୍ର ସଂଗଠନ ମଧ୍ୟ ରହିଛନ୍ତି, ଏଥିସହିତ ଯେତେ ବୁଦ୍ଧିଜୀବୀ, ସାମ୍ବାଦିକ, ପୂର୍ବତନ ଜେଏନ୍ୟୁ ଛାତ୍ର, ଏ ସମସ୍ତେ ମିଳିତ ଭାବରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିବା ସହିତ ଯେଉଁଭଳି ଭାବରେ ଇଏ ଜେଏନ୍ୟୁ ଛାତ୍ରମାନେ ଶିକ୍ଷାର ଘରୋଇକରଣ ବିରୁଦ୍ଧରେ, ଶିକ୍ଷାର ବଜାରୀକରଣ ବିରୁଦ୍ଧରେ, ଫି ବୃଦ୍ଧି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ନାଗରିକ ଆଇନ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାର ସେମାନଙ୍କୁ ଦମନ କରିବା ପାଇଁ ଆଜି ଜେଏନ୍ୟୁ ଛାତ୍ରମାନେ ସାରା ଦେଶକୁ ରାସ୍ତା ଦେଖାଇଛନ୍ତି କିଭଳି ଭାବରେ ସାଧାରଣ ଲୋକଙ୍କର ଅଧିକାରର ସୁରକ୍ଷା କରିପାରିବେ, କିଭଳି ଭାବରେ ଛାତ୍ରଙ୍କର ଭବିଷ୍ୟତକୁ ସୁରକ୍ଷା କରିବେ। ତାକୁ ଦମନ କରିବା ପାଇଁ ଯେଉଁ ଆକ୍ରମଣ ଚାଲିଛି ଏବଂ ମୋଦି ଅମିତ ଶାହ ନେତୃତ୍ୱରେ ଯେଉଁଭଳି ଆକ୍ରମଣ କରାଯାଇଛି, ତାର ପ୍ରତିବାଦରେ ଏଠି ସମସ୍ତେ ଆଜି ଏକାଠି ଆନ୍ଦୋଳନ କରିଛନ୍ତି ଏବଂ ଏ ଆନ୍ଦୋଳନ ପ୍ରକ୍ରିୟା ଆଜି ଜାରି ରହିବ ଏବଂ ଆଗକୁ ଆହୁରି ଜୋରଦାର ହେବ।